ଦୁନିଆରେ ଏପରି ଏକ ରହସ୍ୟମୟ ସ୍ଥାନ ଅଛି, ଯେଉଁଠି ପଥର ବି ଚାଲୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିସି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି ଏକ ରହସ୍ୟମୟ ସ୍ଥାନ ଅଛି ଯେଉଁଠି ପଥର ବି ଚାଲୁଛି। ଏଯାଏଁ ବୈଜ୍ଞାନିକ ମଧ୍ୟ ଜାଣିପାରିଲେ ନାହିଁ କାରଣ କ'ଣ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ଦୁନିଆରେ ଅନେକ ଅଜବ ଜିନିଷ ରହିଛି। ଖାଲି ସେତିକି ନୁହେଁ, ଏମିତି କିଛି ବିଚିତ୍ର ସ୍ଥାନ ମଧ୍ୟ ରହିଛି ଯେଉଁଠିକୁ ଯିବା ମନା, କାରଣ ସେଇ ସ୍ଥାନମାନଙ୍କରେ ଘଟିଥାଏ ଏମିତି କିଛି ଅଜବ ଘଟଣା ଯାହାର କଳ୍ପନା ମଧ୍ୟ କରାଯାଇପାରିନଥାଏ। ତେବେ ଆପଣ ଭାସୁଥିବା ପଥର ବିଷୟରେ ତ ନିଶ୍ଚିତ ଶୁଣିଥିବେ, ଯାହାକି ରାମସେତୁରେ ହିଁ ଭାସେ। କିନ୍ତୁ ଆପଣ କ'ଣ କେବେ ଚାଲୁଥିବା ପଥର ବିଷୟରେ ଶୁଣିଛନ୍ତି କି? ହୁଏତ ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ପଥର ହେଉଛି ସ୍ଥାଣୁ ବସ୍ତୁ। ପୁଣି ସ୍ଥାଣୁ ବସ୍ତୁ କ'ଣ କେବେ ଚାଲିପାରେ କି? କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଦୁନିଆରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ଆପେ ଆପେ ଚାଲୁଛି ପଥର। ଏହି ସ୍ଥାନକୁ ସମସ୍ତେ ଡେଥ୍ ଭାଲେ ମଧ୍ୟ କହୁଛନ୍ତି। ଏହି ସ୍ଥାନରେ ଘଟୁଥିବା ଘଟଣା କଥା ବୈଜ୍ଞାନିକମାନେ ମଧ୍ୟ ଆଜି ଯାଏଁ ଜାଣିପାରିନାହାନ୍ତି। କାଲିଫର୍ଣ୍ଣିଆରେ ଥିବା ଏହି ଭାଲେ ବା ଉପତ୍ୟକାରେ ପଥର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆପେ ଆପେ ପଳାଉଛି, ଯାହାର ପ୍ରମାଣ ବି ଏହି ସ୍ଥାନରେ ମିଳିଥାଏ। ଆପଣମାନେ ଜାଣିଛନ୍ତି, ଆମ ଦୁନିଆର ରହସ୍ୟ ରଘୋରରେ ଭରା। ପୁଣି ଏମିତି କିଛି ରହସ୍ୟ ବ୍ରହ୍ମାଣ୍ଡରେ ଭରି ରହିଛି ଯେ ଯାହାକୁ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି ବୈଜ୍ଞାନିକ ଓ ବିଶେଷଜ୍ଞମାନେ। ହେଲେ ଆମେରିକାର କାଲିଫର୍ଣ୍ଣିଆରେ ଥିବା ଏହି ଭାଲେ ବିଷୟରେ ଶୁଣିଲେ ହୁଏତ ଆପଣ ଭାବିବାକୁ ବାଧ୍ୟ ହେବେ। ଏହି ସ୍ଥାନ ବିଷୟରେ ଏହି ଭାଲେକୁ ଡେଥ୍ ଭାଲେ କୁହାଯାଉଥାଏ ଥିବା ବେଳେ ଏଠି ଆପେ ଆପେ ଚାଲେ ପଥର। ସେଥିପାଇଁ ତ ଏହି ସ୍ଥାନ ବିଶ୍ୱ ପ୍ରସିଦ୍ଧ। ତେବେ ଏହି ସ୍ଥାନରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପଥର ଚାଲି ଚାଲି ଯିବାର ପ୍ରମାଣ ମଧ୍ୟ ମିଳିଛି। ଏମିତିକି ଏହାର ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଏହି ଚିହ୍ନକୁ ଦେଖି ଏମିତି ଲାଗେ ଯେ ଯେମିତି କୌଣସି ଗାଡ଼ି ରେଗିସ୍ତାନର ମାଟିରେ ଚିହ୍ନ ଛାଡ଼ି ଯାଇଛି। ତେବେ ଏମିତି ହେବାର କାରଣ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ପଥର ସ୍ଥାନ ପରିବର୍ତ୍ତନ କରୁଥିବା ଏହି ସ୍ଥାନରେ ଅନେକ ଥର ଅନେକ ପ୍ରକାର ପରୀକ୍ଷା କରାଯାଇଛି, କିନ୍ତୁ ବୈଜ୍ଞାନିକମାନେ ଆଜି ଯାଏଁ ଜାଣିପାରିଲେନି କ'ଣ ଏହି ପଥର ରହସ୍ୟ ଓ ଏହି ସ୍ଥାନର ରହସ୍ୟ। ଏହି ସ୍ଥାନର ରହସ୍ୟ ଜାଣିବା ପାଇଁ ଏହି ଭାଲେକୁ ପ୍ରତିବର୍ଷ ଅନ୍ୟ ଦେଶରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। କାଲିଫର୍ଣ୍ଣିଆର ଦକ୍ଷିଣ ପୂର୍ବସ୍ଥିତ ନେଭାଡା ରାଜ୍ୟରେ ରହିଛି ଏହି ଭାଲେ। ଆପଣ ଜାଣି ଆଚମ୍ବିତ ହେବେ ଯେ ଏହି ଅଞ୍ଚଳର ପରିସୀମା ହେଉଛି 225 କିଲୋମିଟର। କିନ୍ତୁ ଏହି ପଥର ଚାଲୁଥିବାର କେହି ଦେଖି ନାହାନ୍ତି। କିନ୍ତୁ ପଥର ଚାଲିବାର ପ୍ରମାଣ ମିଳିଛି। ପଥର ଚାଲୁଥିବାର ଚିହ୍ନ ହିଁ ହେଉଛି ତାର ବଡ଼ ପ୍ରମାଣ। ସେ ପୁଣି ଗୋଟିଏ କି ଦୁଇଟା ପଥର ନୁହେଁ, ଏକା ସାଙ୍ଗରେ ଚାଲୁଛନ୍ତି ଅନେକ ପଥର। ଏହି ପଥରର ଓଜନ ହେଉଛି 100 କିଲୋରୁ ଅଧିକ। ତେବେ 19 ମସିହାରେ ବିଶ୍ୱାସ କରାଯାଉଥିଲା ଯେ ଏହି ସ୍ଥାନରେ ହିଁ ଏଲିଏନ୍ ମାନେ ଲ୍ୟାଣ୍ଡ କରିଥାନ୍ତି ବୋଲି। କିଛି ବୈଜ୍ଞାନିକ ରିସର୍ଚ୍ଚ କରି ଜାଣିଥିଲେ ଯେ ଏଠାରେ ଅଧିକ ମାତ୍ରାରେ ପବନ ହେଉଥିବାରୁ ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନକୁ ପଥର ଯାଉଛି। କିନ୍ତୁ 200 କିଲୋର ପଥର ମଧ୍ୟ ଗୋଟେ ସ୍ଥାନକୁ ଆଉ ଏକ ସ୍ଥାନକୁ ଯିବାର ଚିହ୍ନ ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ତେବେ ଏହି ପଥର ଶୀତ ଦିନରେ ହିଁ ଅଧିକ ମାତ୍ରାରେ ଗୋଟେ ସ୍ଥାନରୁ ଆଉ ଏକ ସ୍ଥାନକୁ ଯାଇଥାନ୍ତି। ବୈଜ୍ଞାନିକ ରିଚାର୍ଡ ଡି ଓ ତାଙ୍କ ଭାଇ ଜେମ୍ସ ନୋରିସ୍ଙ୍କ ମତ ହେଉଛି, ଏଠାରେ ଶୀତ ଦିନରେ ପାଣି ବଡ଼ ବରଫ ବା ସଲିଡରେ ପରିଣତ ହୋଇଯାଏ। ସକାଳ ସମୟରେ ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଆନ୍ତି, ସେତେବେଳେ ଏଠାରେ ଥିବା ଆଇସ୍ ବା ବରଫର ପତଳା ଲେୟାର ମେଲ୍ଟ ହୋଇଯାଏ ଓ ପାଣିରେ ଭାସିବାକୁ ଲାଗେ। ଅଧିକ ପବନ ହେଉଥିବାରୁ ସେଇ ଆଇସ୍ ଖଣ୍ଡ ଭାସିବାକୁ ଲାଗେ ଓ ବରଫ ଖଣ୍ଡ ଭାସିବା ସମୟରେ ଏହି ସ୍ଥାନରେ ଥିବା ପଥର ମଧ୍ୟ ବରଫ ଖଣ୍ଡ ସହିତ ମୁଭ୍ କରିଥାନ୍ତି। କିନ୍ତୁ ଏହା ପଛରେ ଅନ୍ୟ କୌଣସି କାରଣ ରହିଥାଏ ପାରେ ବୋଲି ଅନେକ ବିଶେଷଜ୍ଞ ଯୁକ୍ତି କରିଛନ୍ତି, କିନ୍ତୁ କାରଣ ଆଜି ଯାଏଁ ଜଣାପଡ଼ିନାହିଁ। ତେବେ ଏହି ରହସ୍ୟ ଜାଣିବା ପାଇଁ ଆଜି ପର୍ଯ୍ୟନ୍ତ ଏଠାକୁ ଆସୁଛନ୍ତି ଅନେକ ବିଶେଷଜ୍ଞ ଓ ବୈଜ୍ଞାନିକ। ଆମ ଦୁନିଆରେ ଏହିଭଳି ଅନେକ ଅଜବ ଜିନିଷ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ତୁମ ଫ୍ରେଣ୍ଡମାନଙ୍କ ସହିତ ଏହି ରହସ୍ୟମୟ ଭିଡ଼ିଓକୁ ସେୟାର କରି ଜଣାନ୍ତୁ। ଆଉ ଏମିତି ରହସ୍ୟମୟ ଭିଡ଼ିଓ ସବୁଠୁ ପ୍ରଥମ ପାଇଁ, ସବୁଠୁ ପ୍ରଥମ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲ କେସିଜେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିଟିକୁ ଦବାନ୍ତୁ ଏବଂ କେସିଜେ ନ୍ୟୁଜ୍ ଓଡ଼ିଆ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।